ସମୟ ସକାଳ 10ଟା 45। ପ୍ରତିକୂଳ ପାଗ। ଏୟାର ଶୋକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ସହ ଥିଲା ଉତ୍କଣ୍ଠା। ଚାହୁଁ ଚାହୁଁ ପୁରୀ ବେଳାଭୂମିର ନୀଳଆକାଶ ଚିରି ସମୁଦ୍ର ଉପରେ ଘୂରି ବୁଲୁଥିଲା ଭାରତୀୟ ବାୟୁସେନାର 9ଟି ଲଢ଼ୁଆ ହକ୍ ବିମାନ। ସମୁଦ୍ର ଉପରେ ବିମାନରେ ଗୋଟିଏ ପରେ ଗୋଟିଏ ରଣକୌଶଳ ଦେଖାଇଥିଲେ ବାୟୁସେନା ଯବାନ, ଯାହାକୁ ଦେଖିବାକୁ ସୁଦୀର୍ଘ ବେଳାଭୂମିରେ ଏକାଠି ହୋଇଥିଲେ ହଜାର ହଜାର ଲୋକ। ବନ୍ଦେ ମାତରମ୍ ଧ୍ୱନିରେ ବିଚ୍ କମ୍ପୁଥିବା ବେଳେ ଚିତ୍ତାକର୍ଷକ ଏୟାର ଶୋ ସମସ୍ତଙ୍କ ମନ ମୋହିଥିଲା।
आकाश की क्या बात है, अवकाश मेरी मुट्ठी में है। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुरक्षित पर्व है। आप सबको बहुत बहुत कोटि कोटि बधाई। मौसम था, प्रभु जगन्नाथ ने भी तो देखना था। मौसम क्या करेगा, मौसम तो उसके हिसाब से चलता है। देश के माननीय प्रधानमंत्री ने बता दिया कि आदि शक्ति की प्रथम संतान, जिसको लोग ट्राइबल कहते हैं, मैं उसको आदि शक्ति की पुत्र और पुत्री कहता हूं। और राष्ट्रपति बनाकर विश्व को बता दिया, जिनपिंग भी सुन लेवे और जो बाइडेन भी सुन लेवे कि तुम भी आदि शक्ति की प्रथम संतान हो। तो ये संदेश आपके द्वारा पूरे विश्व को चला गया।
पुरी के रहते हुए, भारत ऑनरेबल गवर्नर साहब के रहते हुए, पुरी के चाहते हुए, भगवान के ऊपर इच्छा कि हम लोग ये शो कर पाए। मेरा पुरी की पूरी जनता के लिए बहुत बहुत शुक्रिया और पूरे उड़ीसा स्टेट एडमिनिस्ट्रेशन के लिए जिन्होंने ये करवा पाया, तो बहुत बहुत शुक्रिया आप सब लोगों के लिए।
ସବୁବେଳେ ଭାରତର ବାୟୁସେନା ସବୁବେଳେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ସେମାନେ ଜଏନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଶୋଟା ଗୋଟେ ଆମର ଇଣ୍ଡିଆନ୍ ୟୁନିଟି ଯେଉଁଟା ଆମେ କହୁଛୁ, ଭାରତବର୍ଷର ତାର ଶୋ ଅଫ୍ ଷ୍ଟ୍ରେଙ୍ଗଥ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁମାନେ ଅଛନ୍ତି, ପାଇଲଟ ଯେଉଁମାନେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଟିମ୍ ଯେଉଁ ୱାର୍କ ଏଟା ହେଇଥିଲା, ସେଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା ଆଉ ଆମ ପୁରୀ ପାଇଁ ଗର୍ବ। ବହୁତ ସୁନ୍ଦର ଏଟା କାର୍ଯ୍ୟକ୍ରମ ଥିଲା। ଲୋକମାନେ ଏଟାକୁ ଏନ୍ଜୟ କରିଛନ୍ତି ବର୍ଷା ପାଗ ସତ୍ତ୍ୱେ। ସେଥିପାଇଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଘଣ୍ଟା ପ୍ରତି 1500 କିଲୋମିଟର ବେଗରେ ବାୟୁସେନାର ହକ୍ ବିମାନ ଆକାଶର ବୁକୁ ଚିରି ଦୁଃସାହସିକ କଳା ଦେଖାଇଥିଲା। ବର୍ଷା ଓ ମେଘୁଆ ପାଗ ଟିକେ ଫର୍ଚ୍ଚା ହେବା ପରେ ପୁରୀ ବେଳାଭୂମିର ଆକାଶରେ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲେ ବାୟୁସେନାର ୱିଙ୍ଗ କମାଣ୍ଡର। କମ୍ପୋଜାଇଟ୍ ଓ ସିଙ୍କ୍ ଦୁଇଟି ପର୍ଯ୍ୟାୟରେ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏୟାର ଶୋ କରିଥିଲା।
ଏ ତ ବହୁତ ବଢ଼ିଆ ଲାଗିଲା, ପ୍ରଥମ ଥର ପାଇଁ ଏମିତି ହେଲା। ଏଇଟା ସବୁବେଳେ ହେବା ବି ଦରକାର। ବହୁତ ଯୁବପିଢ଼ିଙ୍କୁ ଏନକରେଜ୍ କରୁଛି ଏୟାରଫୋର୍ସରେ ଜଏନ୍ କରିବା ପାଇଁ। ଆଉ ବହୁତ ବି ଭଲ ଲାଗୁଛି ଆମକୁ ଦେଖିକିରି। କେତେ ଲୋକ ବି ଏକାଠି ହେଇଛନ୍ତି। ଆଜି ସକାଳୁ ବି ପାଗ ବହୁତ ଖରାପ ଥିଲା ଆଉ ବହୁତ ଡରେଇ ମାରୁଥିଲା ହବ କି ନାହିଁ ବୋଲି, ଆଉ ହେଲା, ବହୁତ ଭଲ ଲାଗୁଛି।
ପ୍ରଥମ ଥର ପାଇଁ ପୁରୀକି ଆସିଛି। ପ୍ରଥମ ତ ମୁଁ ଏୟାର ଶୋ ସମସ୍ତ ଷ୍ଟାଫ୍ମାନଙ୍କୁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆମ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିଥିବାରୁ ଆଉ ଏତେ ସାରା ଏୟାର ଶୋ ପ୍ରଦର୍ଶନ କରିଥିବାରୁ। ବହୁତ ସାରା ମୋତେ ଦେଖିକି, ଫାଷ୍ଟ ଏତେ ପାଖରୁ ଦେଖିକି ବହୁତ ସାରା ମଜା ଲାଗିଲା, କହିବାକୁ ଗଲେ ଚଳେ, ବହୁତ ମଜା ଲାଗିଲା। ଟିକେ ମନରେ ଭୟ ଥିଲା କି ହେବ କି ହେବନି, ଆମେ ଆସିବୁ କି ଆସିବୁନି। ତାପରେ ନ୍ୟୁଜ୍ରେ, ଟିଭିରେ ଦେଖିଲା ବେଳକୁ ନାଇଁ ହେବ, ପୁଣି ହେଲା। ତ ଆସିକି ବହୁତ ଖୁସି ଲାଗିଲା। ଯାଉ ଆଜି ହେଲା, ଆସିକି ବହୁତ ଖୁସି ଲାଗିଲା।
ଭୁବନେଶ୍ୱର ପରେ ପୁରୀରେ ବାୟୁସେନାର ଦୁଃସାହସିକ ପ୍ରଦର୍ଶନ ସମସ୍ତଙ୍କୁ ସ୍ତବ୍ଧ କରିଛି। ବାୟୁସେନାରେ ଭର୍ତ୍ତି ପାଇଁ ଲକ୍ଷ୍ୟ ରଖିଥିବା ଯୁବପିଢ଼ିଙ୍କୁ ସୂର୍ଯ୍ୟକିରଣ ଟିମ୍ର ପ୍ରଦର୍ଶନ ଆହୁରି ଉତ୍ସାହିତ କରିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।